ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନଙ୍କ ଆଶୀର୍ବାଦରେ ମୁଁ ବହୁତ ଆଗକୁ ଯାଇପାରିବି। ତ କ'ଣ ହେଉଛି କି ଟିକେ ଚ୍ୟାନେଲରେ ଭ୍ୟୁ ଆସୁନି। ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନେଇଛି। ଦେଖନ୍ତୁ, ମୋ ଗ୍ୟାସ୍ଟା ବହୁତ ମାନେ ଅସନା ହେଇଯାଇଛି। ରାତିରେ ରୋଷେଇ କରିଥିଲି, ସଫା କରିନଥିଲି। ତ ଏବେ ସଫା କରୁଛି। କେମିତି ସଫା କରୁଛି ଦେଖନ୍ତୁ। କିଛି ଦରକାର ତ ନାହିଁ। ଏମିତି ସବୁ ୟୁଟ୍ୟୁବର ମାନେ କହୁଛନ୍ତି ଗ୍ୟାସ୍ରେ ପାଉଡ଼ର ପକାଅ, ଗ୍ୟାସ୍ରେ ହାର୍ପିକ୍ ପକାଅ, ଗ୍ୟାସ୍ରେ ଅଟା ପକାଅ, ଏମିତି ପକାଉ ଗ୍ୟାସ୍ ପ୍ୟାନ୍ ସବୁ ସଫା କରିବାକୁ। ତ ଏମିତି କିଛି ଦରକାର ନାହିଁ। ଗୋଟେ ଆପଣଙ୍କ ପାଖରେ ଗୋଟେ ଯଦି ସକ୍ସ ଥିବ, ସକ୍ସ କି ଯେଉଁ ପିନ୍ଧୁଛନ୍ତି ଗଞ୍ଜି, ଗଞ୍ଜି ଟାଇପ୍ର କପଡ଼ା ଥିବ, ଜଷ୍ଟ ପାଣିରେ ବୁଡ଼େଇକି ଟିକେ ଟିକେ ସବୁବେଳେ ସଫା କଲେ ତ ସଫା ରହିବ ନା। ଆମେ ଯେହେତୁ ଗୃହିଣୀ। ତ ଏଇଠି କ'ଣ ହେଉଛି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ସଫା କରିଦେଲେ, ସଫା କରିଦେବେ, ତାପରେ ଟିକେ ଚିପୁଡ଼ିକି ପୋଛିଦେବେ। ଓକେ, ଏଇଠି କହି ରଖୁଛି ଯେ ଯାହା ଆମେ ୟୁଟ୍ୟୁବରେ ସେୟାର କରିବା କି କୌଣସି ସୋସିଆଲ ମିଡ଼ିଆରେ ସେୟାର କରିବା, ତାକୁ ଆମେ ମାନେ କ୍ଲିଅରଲି ସତ କହିକି, ସତ କହିକି କିଛି ଜିନିଷ ପକାଇବା। ମୋ ଗ୍ୟାସ୍ ପୁରା ସଫା। ତ ସତ କୁହ, ସତ କହିଲେ ସେ ସବୁ ଭିଡ଼ିଓରେ ଯେତିକି ଭ୍ୟୁ ଆସୁଛି ଆଉ ଅଧିକ ଆସିପାରେ। ତ ଦେଖନ୍ତୁ, ମୋ ଗ୍ୟାସ୍ ପୁରା ସଫା ହେଇଗଲା। ତ ଏଥିପାଇଁ ମୋର କିଛି ପଇସା ଖର୍ଚ୍ଚ ନାହିଁ। ତ ଆପଣମାନଙ୍କ ଗ୍ୟାସ୍ କେମିତି ସେଭ୍ ହେବ? ଆପଣମାନେ ନିଜେ ସବୁବେଳେ ଯଦି ଆମେ ଗ୍ୟାସ୍ରେ ରୋଷେଇ କରିବା, ଗୃହିଣୀ ହେଇକି ଯଦି ସୁବିଧା ଅଛି ତ ଆମେ ଚୁଲିରେ ରୋଷେଇ କରିବା। ଗୋଟେ ଏମିତି ମାଟିରେ ଚୁଲି କର, ନହେଲେ କିଛି 100 ଟଙ୍କା ଦେଇକି ଚୁଲିଟେ କିଣିକି ଆଣ। ସବୁବେଳେ କାଠ କିଛି ଯୋଗାଡ଼ କର, ତ ରୋଷେଇ କର। ଚୁଲିରେ ରୋଷେଇ କଲେ ନିଜକୁ ଭଲ ଲାଗିବ, ଆପଣ ଗ୍ୟାସ୍ ବି ସେଭ୍ ହେବ। ଗ୍ୟାସ୍ ତ ସେଭ୍ ହେବ ନା, ଚୁଲିରେ ରୋଷେଇ କଲେ ଟୋଟାଲି ଗ୍ୟାସ୍ ଜାଳିବାକୁ ପଡ଼ିବନି।
ଆଉ ଚୁଲିରେ କ'ଣ ପାଇଁ ରାନ୍ଧୁଛୁ? ଚୁଲିରେ କ'ଣ ପାଇଁ ରାନ୍ଧୁଛୁ ଯେ?
ମାନେ କ'ଣ କହିବାକୁ ଚାହୁଁଛ?
ନା, କିଛି ନାହିଁ, ଘରେ ତ ଗ୍ୟାସ୍ ଅଛି।
ଗ୍ୟାସ୍ ଜାଣିଛନ୍ତି ଗ୍ୟାସ୍ ରେଟ୍ କେତେ ହେଲାଣି?
ତ ବେଶୀ ଆଉ ରେଟ୍ ଦେଖାନା।
ହେଲା, ଯୋଡ଼େ 500 ଟଙ୍କା ଦେଲି, ଗୋଟେ 200 ଟଙ୍କା ଦେଇକି ଗ୍ୟାସ୍।
ତ ଏତେ ଡ୍ରାମା ଦେଖାନା, ଡ୍ରାମା ବହୁତ କରୁଛୁ।
ହେଲା, କେତେ କଷ୍ଟ ହେଲା ମୋତେ।
ଆଉ ବେକାରିଆ କଥା।
ଆଜିଠୁ ଚୁଲି ରୋଷେଇ ହବ, ତମେ କଡ଼େଇ ମାଜିବ, ହଣ୍ଡା ମାଜିବ। ହେଲା।
ହଉ, ବନ୍ଦ କର।
ଗୁଁ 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 ହଉଛ, ରୋଜଗାର କେତେ? ଗୁଁ ଗୁଁ ହଉଛ, ଟିକେ ଦେବି କରିବି ଚୁଲି ଜଳିଲାନି ଦିଅ। ଆଉ ଗୋଟେ ଟିପ୍ସ ତ, ଯେତେବେଳେ ସୋରିଷ ଜିରା ସବୁ ମାନେ ବାଟିବେ ନା, ପ୍ରଥମେ ତାକୁ ଟିକେ ବତୁରେଇ ଦେବେ, ତାପରେ ତାକୁ ଏମିତି ଧୋଇଦେବେ। ସେଥିରେ ଯେଉଁ କଳା ପାଣିଟା ପଳେଇଲେ ତରକାରୀ ଭଲ ଦିଶିବ। ମଇଳା ପାଣିଟା ନା, କେତେ ହାତ କେତେ କ'ଣ ବାଜିଥିବ। ତ ଦେଖନ୍ତୁ, ଚୁଲିରେ ରୋଷେଇ କରିବାର ଫାଇଦା, ମାନେ ବସିଲେ ସବୁ ଜିନିଷ ଆଣିଲେ ହେରି, ମାଛକୁ ଭାଜିଲେ କେତେ ତେଲ ଖର୍ଚ୍ଚ, କେତେ ଗ୍ୟାସ୍ ଖର୍ଚ୍ଚ। ଚୁଲିରେ କିନ୍ତୁ ବହୁତ କମ୍। ଆଉ ମାଛ ଭାଜିବେ, ଯେକୌଣସି ରୋଷେଇ କରିବେ, ପୁରା ଟେଷ୍ଟେବୁଲ୍ ଲାଗିବ। ସେଥିଯୋଗୁଁ ମୁଁ ସବୁ ଜିନିଷ ଆଟ୍ ଏ ଟାଇମ୍ ନେଇ ଆସିଛି, ଜଲ୍ଦି ରୋଷେଇ ହେଇଯିବ। ଦେଖନ୍ତୁ, ମୁଁ ଏଇ ଯେଉଁ ମସଲାରେ ବି ଯେଉଁ ବାଟିଲି, ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁ ଆଟ୍ ଏ ଟାଇମ୍ ନେଇ ଆସିଛି। ତ ଭାଜିଦେବେ, ମାନେ ସକାଳୁ ଯଦି ରୋଷେଇ କଲେ ରାତି ପର୍ଯ୍ୟନ୍ତ ହିଁ ଥିବ ହେଲା। ଆମେ ତ ଆରିଷ୍ଟୋକ୍ରାଟରେ ରହୁନେ ନା, ସମସ୍ତଙ୍କ ପାଖରେ ଗ୍ୟାସ୍ ନାହିଁ। ସେ ଗ୍ୟାସ୍ ସେଭ୍ କରିବେ କେଉଁଠୁ? ଯାହା ପାଖରେ ଗ୍ୟାସ୍ ନଥିବ, ଯାହା ପାଖରେ ଅଭାବ ଥିବ, କ'ଣ କରିବେ? ଦେଖନ୍ତୁ, ମୁଁ ମାନେ ରୋଷେଇଟା ଏମିତି କରୁଛି, ଆପଣମାନେ ତ ଜାଣିଥିବେ। ଆପଣମାନେ ଏମିତି ଚୁଲିରେ ରୋଷେଇ କରନ୍ତୁ ଆଉ ଗ୍ୟାସ୍ ସେଭ୍ କରନ୍ତୁ, ସ୍ୱାମୀର ପଇସାକୁ ବଞ୍ଚେଇକି ରଖନ୍ତୁ। କେତେ ବା ଗ୍ୟାସ୍ ଜାଳିବେ? 1200 ଟଙ୍କା ଦେଇ ଗ୍ୟାସ୍ କିଣିବେ, କେତେ ଦିନ ଯିବ? 15-20 ଦିନ ଯିବ ନା। ତେଣୁ ମୋର ତରକାରୀଟା ଦେଖନ୍ତୁ ରେଡ଼ି ହେଇଯାଉଛି। ତାପରେ ମୁଁ କ'ଣ କରିବି, ସେଇ ଚୁଲିରେ ଟୋଟାଲି ଗ୍ୟାସ୍ ସରିବନି ତ ଆଉ କ'ଣ, ଚୁଲିରେ ରୋଷେଇ କଲେ ଗ୍ୟାସ୍ ସରିବନି। ସେ ଚୁଲିରେ ମୁଁ କ'ଣ କରିବି, ବାଇଗଣ, ଆଳୁ, ଟମାଟୋ ଯାହା ଅଛି ଆପଣ ପୋଡ଼ିବାକୁ ଇଚ୍ଛା, ଖାଇବାକୁ ଇଚ୍ଛା, ଏମିତି କଣା କରିଦେବେ, ପୋଡ଼ିଦେବେ। ତାପରେ ଲାଷ୍ଟରେ କ'ଣ କରିବେ ନା, ସେ ନିଆଁଟା କାହିଁକି ନଷ୍ଟ କରିବାକୁ ଦେବେ? ସେ ନିଆଁରେ କ'ଣ କରିବେ, ପାଣିଟାକୁ ଓହ୍ଲେଇ ସାରିଲା ପରେ ପାଣି ଗରମ କରିଦେବେ। ସେଇ ପାଣିଟା ଥୋଇଦେଲେ ନା ନ ଡେକ୍ଚି କଳା ହେବ, କିଛି ହେବନି। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ thank you, bye bye, take care.